ଶ୍ରୀକ୍ଷେତ୍ରରେ ଶ୍ରୀଜୀଉଙ୍କ ତିନି ରଥ ସାଜସଜ୍ଜା ପାଇଁ ଖୋର୍ଦ୍ଧା ଗୁରୁଜଙ୍ଗ ଭୋଇ ସାହିରୁ ଯାଇଥାଏ ସୋଲ ଫୁଲ। ଭୋଇ ସାହିର ବୀରକିଶୋର ଏବଂ ରାଜକିଶୋର ନାୟକଙ୍କର ପରିବାର ବିନା ମୂଲ୍ୟରେ ମନ୍ଦିର ପ୍ରଶାସନର ଅନୁମତି ନେଇ ମହାପ୍ରଭୁଙ୍କ ରଥ ପାଇଁ ସୋଲ ଫୁଲ ଯୋଗାଇଥାନ୍ତି। ଚଳିତ ବର୍ଷ ମଧ୍ୟ ପୁରା ପରିବାର ଅକ୍ଷୟ ତୃତୀୟାରୁ ଭକ୍ତି ଏବଂ ନିଷ୍ଠାର ସହିତ ସୋଲ ଫୁଲ ପ୍ରସ୍ତୁତ କରୁଛନ୍ତି। ପ୍ରଭୁଙ୍କ ସେବାର ସୁଯୋଗ ପାଇଥିବାରୁ ପୁରା ପରିବାରର ଖୁସି ନ କହିଲେ ସରେ। ଏବେ ଏହି ସୋଲ ଫୁଲର ପ୍ରସ୍ତୁତି ସମ୍ପର୍କରେ ପୁରା ପରିବାର ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଖୋର୍ଦ୍ଧା ପ୍ରତିନିଧି ବଳରାମ ଲେଙ୍କା।
କରୋନା କଟକଣା ଲାଗି 2 ବର୍ଷ ଧରି ବିନା ଭକ୍ତରେ ହେଉଥିଲା ରଥଯାତ୍ରା। ଆଉ ଚଳିତ ବର୍ଷ ଭକ୍ତ ଓ ଭଗବାନର ହେବ ମିଳନ। ଆଉ ଏଥିପାଇଁ ପୁରୀରେ ରଥଯାତ୍ରା ପାଇଁ ସବୁ କାମ ଜୋରସୋରରେ ଚାଲିଛି। ଆଉ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ରଥକୁ ଆଉ ଟିକେ ଆକର୍ଷଣ କରିବା ପାଇଁ ଖୋର୍ଦ୍ଧା ଗୁରୁଜଙ୍ଗ ଭୋଇସାହିର ଇଏ ହେଉଛନ୍ତି ବୀରକିଶୋର ଓ ରାଜକିଶୋରଙ୍କ ପରିବାର ସୋଲ ଫୁଲ ପ୍ରସ୍ତୁତିରେ ଲାଗିଛନ୍ତି। ଆଉ କାମ ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି। ଆପଣ ଦେଖୁଛନ୍ତି ସମସ୍ତଙ୍କ ହାତରେ ସୋଲ ଫୁଲ ପ୍ରସ୍ତୁତିର ପ୍ରକ୍ରିୟା ଚାଲିଛି। କ'ଣ କହିବେ ବୀରକିଶୋର ବାବୁ, ଏ ପ୍ରସ୍ତୁତି ଆପଣ କେବେଠୁ ଆରମ୍ଭ କଲେଣି ଆଉ କେଉଁ ପର୍ଯ୍ୟାୟରେ ବର୍ତ୍ତମାନ ପହଞ୍ଚିଲାଣି?
ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବ ତୁମେ। ମୋ ନାଁ ଶ୍ରୀ ରାଜକିଶୋର ନାୟକ। ଇଏ ସୋଲ ଫୁଲ ଆମେ 2004 ମସିହାରୁ ଆରମ୍ଭ କଲୁ ଏବଂ 2004 ମସିହା ଠାରୁ ଆଜି ପର୍ଯ୍ୟନ୍ତ ଯେତେ ପ୍ରକାର ବାଧାବିଘ୍ନ ଆସିଲେ ମଧ୍ୟ ସେ କାମ ନିର୍ବିଘ୍ନରେ ସୁଚାରୁ ରୂପେ ତୁଲେଇ ଆସୁଛୁ। ଆଉ ଇଏ କାମ ରଥ ଚଲା ପୂର୍ବ ଦିନ ହେଉଛି 1 ତାରିଖରେ ରଥ ଚଲା ହେଲେ ଆମେ 30 ତାରିଖରେ ସବୁ 8-10 ଜଣ ନେଇ ସୋଲ ଫୁଲକୁ ତିନି ରଥରେ ସାଜସଜ୍ଜା କରିବୁ। ଆଉ ସାଜସଜ୍ଜା କରିବା ପାଇଁ ସେଥିପାଇଁ ମନ୍ଦିର ପ୍ରଶାସନଙ୍କ ଠାରୁ ଅନୁମତି ନେଇ ତିନି ରଥରେ ସଜାସଜି କରିବା ପାଇଁ ଆମେ ଯିବୁ ସମସ୍ତେ।
ଏ କାମ କେବେଠୁ, ଏଇ ଯେଉଁ ଫୁଲ ତିଆରି କାମ କେବେଠୁ ତମେ ଆରମ୍ଭ କଲଣି ଆଉ ପରିବାର ଯେଉଁ କରୁଛ କେମିତି କ'ଣ କରୁଛ?
ଇଏ କାମ ହେଉଛି ଆମର ଅକ୍ଷୟ ତୃତୀୟାଠୁ ଆରମ୍ଭ ହେଉଛି। ଅକ୍ଷୟ ତୃତୀୟାରୁ ଆରମ୍ଭ ହେବ, ନେତ୍ର ଉତ୍ସବ ଦିନ ଶେଷ ହେବ। ସେଇ ନେତ୍ର ଉତ୍ସବ ଦିନ ପୂର୍ବରୁ ଆମେ ରଥ ଲଗେଇକି ଆସିବୁ।
ସୋଲ ସବୁ କେଉଁଠୁ ଆଣୁଛନ୍ତି ଆଉ ପୁରା ପରିବାରରେ କେଉଁ କେଉଁ ମାନେ ସାମିଲ ହେଇକି ଏଥିରେ କାମ କରୁଛନ୍ତି?
ଏ ସୋଲ ଆମେ ଆଣୁଛୁ କାକଟପୁର, ଅସ୍ତରଙ୍ଗ, ନିମାପଡ଼ା, ବାଙ୍କି ଏସବୁ ଜାଗାରୁ ସୋଲ ସଂଗ୍ରହ କରୁ। ତା ଖରା କାକରେ ଆଣି ତାକୁ ଶୁଖିଆ ଶୁଖି କରି ଏ ଫୁଲ ତିଆରି କରୁ। ଘରର ପରିବାର ସହିତ ଭାଉଜ, ଭଉଣୀ, ଭାଣେଜୀ, ଆମେ ପୁତୁରା, ଆମେ ସମସ୍ତେ ମିଶିକରି ଆମକୁ ସମସ୍ତେ ସହଯୋଗ କରି ଆମେ କରି ଆସୁଛୁ।
କେମିତି ତାକୁ ତିଆରି କରୁଛନ୍ତି, କେମିତି ତାର ପ୍ରୋସେସ୍ କେମିତି କ'ଣ କରିକି କରୁଛନ୍ତି?
ପ୍ରୋସେସ୍ ଆଜ୍ଞା, ସେଥିରେ ପଦମ ଫୁଲରେ ଲାଗୁଛି, ତାର ଚୁମିକି ଲାଗୁଛି ଦି ସାଇଡ଼୍ ପଟେ, ଆଉ ପଦ୍ମ ଫୁଲରେ ଲାଗୁଛି ତା ଚୁମିକି ଲାଗୁଛି, ଆଉ ନେଇକି ସେ ସୂତା ଭିଡ଼ାଇକି ଝୁଲିଆ ହେଉଛି। ଆଉ
ତେବେ ଗୋଟିଏ କଥା ହେଉଛି ଯେ ଶ୍ରୀଜୀଉଙ୍କର ସେବା କରିବାର ସୁଯୋଗ ସମସ୍ତଙ୍କ ଭାଗ୍ୟରେ ଜୁଟି ନଥାଏ। ଆଉ ଯେତେବେଳେ ଏ ପରିବାର ଏ ସେବା କରିବାର ସୁଯୋଗ ପାଇଛି, ସେମାନେ ନିଜକୁ ଭାଗ୍ୟବାନ ମନେ କରୁଛନ୍ତି। ଖୋର୍ଦ୍ଧା ଗୁରୁଜଙ୍ଗ ଭୋଇସାହିରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।